ସୈନିକମାନଙ୍କୁ ବାସୋପଯୋଗୀ ଜମି ଯୋଗାଇ ଦେବା ନାଁରେ ଠକେଇ ଘଟଣା। ଅଭିଯୁକ୍ତ ରାକେଶ ରାଣା ଏବଂ ପୂର୍ଣ୍ଣଚନ୍ଦ୍ର ପଣ୍ଡା ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଉଭୟଙ୍କୁ 5 ବର୍ଷ ସଶ୍ରମ କାରାଦଣ୍ଡ ସହିତ 1 ଲକ୍ଷ ଲେଖାଏଁ ଜରିମାନା ଆସିଛି। ଜରିମାନା ଅନାଦାୟ 1 ବର୍ଷ ଜେଲ୍ ଦଣ୍ଡ ହେବ। କଟକ ସ୍ୱତନ୍ତ୍ର ଓପିଆଇଡି କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ସୈନିକ ୱେଲଫେୟାର ଅର୍ଗାନାଇଜେସନ ଅଫ୍ ଇଣ୍ଡିଆ ଖୋଲି ଏମାନେ ଠକେଇ କରିଥିଲେ। ବ୍ରୁକ୍ସନ୍ ଇନଫ୍ରା ପ୍ରାଇଭେଟ ଲିମିଟେଡ୍ ଜରିଆରେ ଜମି ଦେବେ ବୋଲି କହିଥିଲେ। 2010ରୁ 2015 ପର୍ଯ୍ୟନ୍ତ ଠକେଇ କରିଥିଲେ। ମୋଟ 29 କୋଟି ଟଙ୍କା ଠକେଇ ହୋଇଛି। ଠକେଇରେ ଜଡ଼ିତ ଥିବା ଦୁଇ ସଂସ୍ଥାକୁ ଅର୍ଥଦଣ୍ଡ ଦିଆଯାଇଛି। 2 ଲକ୍ଷ ଲେଖାଏଁ ଅର୍ଥଦଣ୍ଡ ଦେବାକୁ ଓପିଆଇଡି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି ଠକେଇରେ ସମ୍ପୃକ୍ତ ଥିବା ରାକେଶ ରାଣାକୁ 2016ରେ ଦିଲ୍ଲୀରୁ ଇଓଡବ୍ଲ୍ୟୁ ଗିରଫ କରିଥିଲେ।
ସୈନିକ ୱେଲଫେୟାର ଅର୍ଗାନାଇଜେସନ୍ ଅଫ୍ ଇଣ୍ଡିଆ ବୋଲି ଗୋଟେ ସଂସ୍ଥା ଥିଲା। ସେହି ସଂସ୍ଥାର ଯିଏ ମୁଖ୍ୟ ରାକେଶ ରାଣା ବୋଲି, ସେ ଆମର ସବୁ ବିଭିନ୍ନ ଅବସରପ୍ରାପ୍ତ ଏବଂ କାର୍ଯ୍ୟ କରୁଥିବା ଡିଫେନ୍ସ ପର୍ସନାଲମାନଙ୍କ ଠାରୁ ସବୁ ଟଙ୍କା ଆଦାୟ କରି ତାଙ୍କୁ ସବୁ ସୁଲଭ ମୂଲ୍ୟରେ ବାସୋପଯୋଗୀ ଜମି ଯୋଗାଇ ଦେବାର ଆଶା ଦେଇ ତାଙ୍କୁ ସେ ଟଙ୍କା ଆଦାୟ କରୁଥିଲେ। ସଜା ହେଲା ଆମର ସେ ଯେଉଁ ରାକେଶ ରାଣା, SWO ଇଣ୍ଡିଆର ଯିଏ ମୁଖ୍ୟ, ଏବଂ ବ୍ରୁକ୍ସନ୍ ଇଣ୍ଡିଆର ମୁଖ୍ୟ ଯିଏ ଆମର ପୂର୍ଣ୍ଣଚନ୍ଦ୍ର ପଣ୍ଡା, ସେମାନଙ୍କୁ ମାନ୍ୟବର ଅଦାଲତ ଆଜି ସଜା ଶୁଣେଇଲେ। ସେମାନଙ୍କୁ ସେକ୍ସନ୍ 420 ଆଉ 406 ଇଣ୍ଡିଆନ୍ ପେନାଲ କୋଡ଼ରେ ତାଙ୍କୁ ସଜା କରାଗଲା ଏବଂ ତା ସହିତ ସେକ୍ସନ୍ 6 OPID ଆକ୍ଟରେ ମଧ୍ୟ ସଜା ତାଙ୍କୁ ଦୋଷୀ ସାବ୍ୟସ୍ତ କରାଗଲା ଏବଂ ସେମାନଙ୍କୁ ସେକ୍ସନ୍ 6 OPID ଆକ୍ଟରେ ଏବଂ ସେକ୍ସନ୍ 420 IPCରେ 5 ବର୍ଷ ଲେଖାଏଁ ତାଙ୍କୁ ଜେଲ୍ ଦଣ୍ଡ ଦିଆଗଲା ଏବଂ 1 ଲକ୍ଷ ଟଙ୍କା ଲେଖା ଜୋରିମାନା ମଧ୍ୟ ଦିଆଗଲା। ତାପରେ 406ରେ 3 ବର୍ଷ ଲେଖା ମଧ୍ୟ ତାଙ୍କୁ ଦଣ୍ଡ ଦିଆଗଲା।
ମୁଁ ଲଗଭଗ 6.5 ଲକ୍ଷ ଟଙ୍କା ଦେଇଛି। ସେଇଟା 2010-12 ମସିହାରେ ତାର ପୁରା ଇନଷ୍ଟଲମେଣ୍ଟ ଦିଆହେଇଥିଲା। ସୈନିକ ୱେଲଫେୟାର ଅର୍ଗାନାଇଜେସନ୍ ନାଁରେ ଯେ ନୋ ପ୍ରଫିଟ୍ ନୋ ଲସ୍ ହିସାବରେ ସେ ସଂସ୍ଥାଟା ଖୋଲିଥିଲେ, ଯେଉଁଥିରେ କି ପ୍ରଫିଟ୍ ନ ପାଇଁକି ଯେଉଁ ସେମାନେ ଜମିକି ପ୍ଲଟ୍ ସେଲ୍ କରୁଥିଲେ।
2011-12 ମସିହାରେ ମୁଁ 7,31,000 ଟଙ୍କା ମୁଁ ତାଙ୍କ ଇଏରେ ଡିପୋଜିଟ୍ କରିଥିଲି। 2015 ମସିହା ପର୍ଯ୍ୟନ୍ତ, 14 ମସିହାରେ ସେ ଆମକୁ ଦେବାକୁ ଥିଲା ସେ ଜାଗା ଡେଭଲପ୍ କରିକିରି ବାସ ଉପଯୋଗୀ, କିନ୍ତୁ ସେ 14 ମସିହା 15 ମସିହା ପର୍ଯ୍ୟନ୍ତ ବି ସେ ଆମକୁ କିଛି ବି ଦେଇପାରିଲେନି। ଇଭେନ୍ ମୋର ତ ସେଲ୍ did ବି ମିଳିନି। ସେମାନଙ୍କ ଜମିକୁ କି ତାଙ୍କର ସବୁ ଯାହା ପ୍ରପର୍ଟି ଅଛି ଯଦି ସିଜ୍ କରାହେଇକିରି ଆମମାନଙ୍କୁ ଯଦି ଆମର ଜୀବନର ଯେତେ ଅର୍ଜିତ କଷ୍ଟ ଅର୍ଜିତ ସମ୍ପତ୍ତି ଯେଉଁ ପଇସା ଆମେ ଦେଇଥିଲୁ ତାକୁ ଯଦି ଫେରସ୍ତ କରାଯାଇପାରେ, ତାହେଲେ ଆମେ ଚିର ଉପକୃତ ହେବୁ।
ଏ ସମ୍ପର୍କ ଅଧିକ ସୂଚନା ପାଇଁ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, ସୈନିକଙ୍କୁ ଠକେଇ କରାଗଲା, କିନ୍ତୁ ଏବେ କୋର୍ଟଙ୍କ ନିର୍ଦ୍ଦେଶ ପରେ ଏହା ସେମାନେ କେମିତି ନ୍ୟାୟ ପାଇବେ ଏବଂ ଏହା ସହିତ ଜରିମାନା, ଏହା ସହିତ ଦଣ୍ଡାଦେଶ ମଧ୍ୟ ତ ଶୁଣାଇଛନ୍ତି, କିନ୍ତୁ ଏହା ପର୍ଯ୍ୟାପ୍ତ କି? ସବୁବେଳେ ଏଭଳି ଠକେଇ କାହିଁକି ହୋଇଥାଏ ଏବଂ ଶିକ୍ଷିତ ଲୋକ ମଧ୍ୟ କାହିଁକି ଠକେଇର ଶିକାର ହୋଇଥାନ୍ତି?
ଦେଖନ୍ତୁ ରାଧେଶ୍ୟାମ, ଯଦି ଆପଣ ଦେଖିବେ ଇ ଯେଉଁ ଅପରାଧର ଦୁଇଟି ଦିଗ, ଗୋଟେ କ୍ରିମିନାଲ ପାର୍ଟ, ଗୋଟେ ସିଭିଲ ପାର୍ଟ। ଏବଂ ଯଦି ଏଠି କ୍ରିମିନାଲ କେସ୍ରେ ଯେଉଁ ଦଣ୍ଡ ଦିଆହେଇଛି, ଯେଉଁ ଦୁଇ ଜଣ ମୁଖ୍ୟ ଅଭିଯୁକ୍ତ ଯିଏକି ଦୋଷୀ ସାବ୍ୟସ୍ତ ହୋଇଛନ୍ତି, ସୈନିକ ୱେଲଫେୟାର ଅର୍ଗାନାଇଜେସନ୍ ଅଫ୍ ଇଣ୍ଡିଆର ମୁଖ୍ୟ ଯିଏକି କୀର୍ତ୍ତିଚନ୍ଦ୍ର ଆର୍ମିରୁ ପାଇଥିଲେ କର୍ଣ୍ଣେଲ ରାକେଶ ରାଣା ଏବଂ ତାଙ୍କ ସହିତ ସହଯୋଗୀ ବ୍ରୁକ୍ସନ୍ ଇନଫ୍ରା ପ୍ରାଇଭେଟ ଲିମିଟେଡର ମାଲିକ ପୂର୍ଣ୍ଣଚନ୍ଦ୍ର ପଣ୍ଡା, ଏ ଦୁଇ ଜଣଙ୍କୁ କ୍ରିମିନାଲ କେସ୍ରେ ଆଜି ଏ ସଜା ଦେଇଛନ୍ତି OPID court. ଏବଂ 542 ଜଣଙ୍କୁ ସେ ଠକେଇ କରିଥିଲେ, ଯେଉଁମାନେ ସୈନିକ ନୌସେନାରେ ହୁଅନ୍ତୁ, ସ୍ଥଳ ସେନାରେ ହୁଅନ୍ତୁ ବା ବାୟୁସେନାରେ ହୁଅନ୍ତୁ, ସେମାନେ କାର୍ଯ୍ୟ କରିଥିଲେ ବା ଅବସର ନେଇଥିଲେ, ସେଇମାନଙ୍କୁ ଇଏ ଟାର୍ଗେଟ୍ କରିଥିଲେ ଏବଂ ତାଙ୍କୁ ଲୋଭ ଦେଖେଇଥିଲେ ଯେ ଭୁବନେଶ୍ୱରରେ ଜାଗା ଦେବେ। ଭୁବନେଶ୍ୱରର ଗିରିଙ୍ଗାପୁଟ ମୌଜାରେ ଜାଗା ମଧ୍ୟ ଦେଖାଯାଇଥିଲା। 2014 ଭିତରେ ସେ ଜାଗା ଦେବା କଥା। ଗୋଟେ ପ୍ରୋଜେକ୍ଟ କରିଥିଲେ, ଯାହା ପ୍ରୋଜେକ୍ଟର ନାଁ ଥିଲା ଦିବ୍ୟା। ଏବଂ ବିଶେଷ ଭାବେ ଯିଏ ଗାଁ ଗହଳିରୁ ଜଣେ ଯୁବକ ସୈନିକ ଭାବେ ଯୋଗ ଦେଉଛି, ଆର୍ମିରେ ହେଉ, ଏୟାରଫୋର୍ସରେ ହେଉ, ନାଭାଲରେ ହେଉ, ସିଏ କଟକ ଭୁବନେଶ୍ୱର ସହିତ ତା'ର ଯୋଗାଯୋଗ ନାହିଁ। ସେ ସିଧାସଳଖ ଯେତେବେଳେ 17 18 ବର୍ଷ 19 ବର୍ଷରେ ଚାକିରି ପାଉଛି, ବାହାରକୁ ପଳାଉଛି ଏବଂ ତାର ଆଶା ଆଉ ଗାଁରେ ନ ରହିକି ଛୁଆ ପିଲାଙ୍କୁ ଭୁବନେଶ୍ୱରରେ ରଖି ପାଠ ପଢ଼େଇବା ସେଇ ଆଶାରେ। ଏବଂ ଜଣେ ଯେତେବେଳେ ଜଣେ ରିଟାୟାର୍ଡ଼ ଆର୍ମିର କର୍ଣ୍ଣେଲ ଯେତେବେଳେ ସିଏ କହୁଛନ୍ତି ଯେ ଜାଗା ଯୋଗେଇବେ, ଦିବ୍ୟା ପ୍ରୋଜେକ୍ଟ କରିଛନ୍ତି, ଏଇଭଳି ଭାବରେ 542 ଜଣ ଠକେଇର ଶିକାର ହେଇଥିଲେ ଏବଂ ଯେଉଁ ଠକେଇର ଶିକାର ହେଲା ପରେ EOW ସେମାନେ ମାମଲା କରିଥିଲେ। EOW 2016ରେ ଗିରଫ କରିଥିଲା ରାକେଶ ରଣାଙ୍କୁ ଦିଲ୍ଲୀରୁ ଏବଂ ଗିରଫ କଲା ପରେ କୋର୍ଟ ଚାଲାଣ କରିଥିଲା। ସେବେଠାରୁ ତାପରେ ସେ ଜେଲରେ ଅଛନ୍ତି। ଏବଂ ଯେଉଁ 542 ଜଣ, ଯଦିଓ 29 କୋଟି ଟଙ୍କା କୁହାହେଉଛି, ଯାହାକି କ୍ଷତିଗ୍ରସ୍ତମାନେ କହୁଛନ୍ତି ଯେ 33 କୋଟିରୁ ଅଧିକ ଟଙ୍କା ହେବ, ସେ ଠକେଇ କରିଥିଲେ। ଏବଂ ସେ ଯେଉଁ ଠକେଇ କଲା ପରେ ଯେଉଁ ଜାଗା ଏମାନେ ପାଇବା କଥା, ଜଣେ ଲେଖାଏଁ 6 ଲକ୍ଷ, 7 ଲକ୍ଷ ଏଇଭଳି ଟଙ୍କା ଦେଇଛନ୍ତି। ଅନେକ ସୁନା ବନ୍ଧା ପକେଇକି ଟଙ୍କା ଦେଇଛନ୍ତି। କିନ୍ତୁ ଆପଣଙ୍କର ଯେଉଁ ପ୍ରଶ୍ନ ଥିଲା ଯେ ସେମାନେ ନ୍ୟାୟ ପାଇବେ କେମିତି, ଯେତେବେଳେ କ୍ରିମିନାଲ କେସ୍ ଏ ଦୁଇ ଜଣ ଅଭିଯୁକ୍ତ, ଦୁଇଟି ସଂସ୍ଥାର ଅଭିଯୁକ୍ତ, ସେମାନଙ୍କୁ 420 IPCର 420 ଦଫାରେ 5 ବର୍ଷ ଜେଲ୍, 406ରେ 3 ବର୍ଷ ଜେଲ୍ ଏବଂ ସେକ୍ସନ 6 OPID ଆକ୍ଟରେ 5 ବର୍ଷ ଜେଲ୍ ହେଇଛି।
ବ୍ରୁକ୍ସନ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ ପୂର୍ବରୁ ମଧ୍ୟ କେବେ କାହାକୁ ଏଭଳି ସ୍କିମ୍ରେ ପ୍ରପର୍ଟି ଦେଇଛି ନା ଏହା ପ୍ରଥମ କରି ଯେଉଁଟା କେବଳ ଠକେଇ ପାଇଁ କରାଯାଇଥିଲା?
ଦେଖନ୍ତୁ, ଯେତେବେଳେ ଆପଣଙ୍କର ମନେ ଥିବ 2009 ପରଠାରୁ ଏକାଧିକ ଚିଟଫଣ୍ଡ ଓଡ଼ିଶାରେ ଖୋଲିଲା ଏବଂ ତାପରେ ହିଁ ଏଇ ଯେଉଁ the Odisha Protection of Interest of Depositors Act 2011ରେ ବା 2013ରେ ଯାହା ଲାଗୁ ହେଲା ଏବଂ ତାପରେ OPID court ମଧ୍ୟ ଆସିଲା। ତେଣୁ OPID ଯେଉଁ ଆକ୍ଟ ଆସିଲା ଓଡ଼ିଶାରେ, ତାପରେ ଏହା ଉପରେ ଲଗାମ ଲାଗିଛି। କିନ୍ତୁ 2007 ପରଠାରୁ 2012-13 ପର୍ଯ୍ୟନ୍ତ ଓଡ଼ିଶାରେ ଅନେକ ଚିଟଫଣ୍ଡ ସଂସ୍ଥା ଖୋଲିଥିଲା ଏବଂ ସୈନିକମାନଙ୍କୁ ଟାର୍ଗେଟ କରିବା ପାଇଁ ଏ ସଂସ୍ଥା ଖୋଲିଥିଲା ଏବଂ ତାର ଯେଉଁ ସିଭିଲ ପାର୍ଟଟା ରହିଛି ତାହା ମଧ୍ୟ OPID କୋର୍ଟରେ ବିଚାରାଧୀନ ରହିଛି। ଏବଂ ଏଇ ଯେଉଁ ସୈନିକମାନେ, ଯେ ଅବସରପ୍ରାପ୍ତ ସୈନିକମାନେ ଠକେଇର ଶିକାର ହେଇଛନ୍ତି, ଯେତେବେଳେ ଏ ଦୁଇ ସଂସ୍ଥାର ପ୍ରପର୍ଟିକି ନିଲାମ କରାଯିବ, ବିକ୍ରି କରାଯିବ ନିଲାମ କରିକି, ଏବଂ ତାଠାରୁ ଯେଉଁ ଲବ୍ଧ ଅର୍ଥ ହୁଏତ କୋର୍ଟ ନିର୍ଦ୍ଦେଶନାମା ଦେଇପାରନ୍ତି ଏ ଯେଉଁମାନେ କ୍ଷତିଗ୍ରସ୍ତ ଅଛନ୍ତି ସେମାନଙ୍କ ମଧ୍ୟରେ ବାଣ୍ଟିବା ପାଇଁ।
ନିହାତି ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ରାକେଶ ରାଣା ଏବଂ ପୂର୍ଣ୍ଣଚନ୍ଦ୍ର ପଣ୍ଡା ଉଭୟଙ୍କୁ 5 ବର୍ଷ ଲେଖାଏଁ ସଶ୍ରମ କାରାଦଣ୍ଡ ଏବଂ 1 ଲକ୍ଷ ଟଙ୍କା ଜରିମାନା, ଏବଂ ଜରିମାନା ଯଦି ଅନାଦାୟ ହେବ ତେବେ 1 ବର୍ଷର ଜେଲ ଦଣ୍ଡ ଅତିରିକ୍ତ ମଧ୍ୟ ରହିବ। ବହୁତ ଧନ୍ୟବାଦ ବିଭୂତି ସାହୁ ଆପଣଙ୍କ ତମାମ ସୂଚନା ପାଇଁ।